ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କରୋନା ପଜିଟିଭ ସେ ଚିହ୍ନଟ ହୋଇଛନ୍ତି। ଏନେଇକି ଟ୍ୱିଟ୍ କରି ନିଜେ ସେ ସୂଚନା ଦେଇଛନ୍ତି। କରୋନା ପଜିଟିଭ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଅଳ୍ପ କିଛି ଲକ୍ଷଣ ଦେଖାଦେବା ପରେ ସେ କରୋନା ଟେଷ୍ଟ କରାଇଥିଲେ। ବିଗତ ଦିନରେ ସେ ଯାହା ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଟେଷ୍ଟ କରାଇ ନେବାକୁ କେଜରିୱାଲ ଅପିଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କରୋନା ସଂକ୍ରମଣ ଓମିକ୍ରନ୍ର ଭୟ ଦିଲ୍ଲୀରେ ଦିନକୁ ଦିନ ବଢ଼ିବାକୁ ଲାଗୁଥିଲା ଏବଂ କେଜରିୱାଲ ମଧ୍ୟ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି। କ'ଣ ନୂଆ କଟକଣା ବର୍ତ୍ତମାନ ଦିଲ୍ଲୀବାସୀ ସମ୍ମୁଖୀନ କରିବାକୁ ଯାଉଛନ୍ତି ଆଗକୁ, ସ୍ଥିତି ବାବଦରେ ସବିଶେଷ ସୂଚନା ଦିଅନ୍ତୁ।
ହିସାବରେ ସ୍ନିଗ୍ଧା, ଯଦି ଦେଖିବା ଗତ 24 ଘଣ୍ଟା ମଧ୍ୟରେ 4099 ନୂଆ କେସେସ୍ ଯାହାକି କରୋନା ବିସ୍ଫୋରଣ ହେଇଛି ଦିଲ୍ଲୀରେ, ଆକୁ ନେଇକି ଆଜି ଡିଡିଏମ୍ଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ନିଷ୍ପତ୍ତି ଯେ ଦିଲ୍ଲୀରେ ୱିକେଣ୍ଡ କର୍ଫ୍ୟୁ ଲାଗିବ ଏବଂ ୱିକେଣ୍ଡ କର୍ଫ୍ୟୁ ଏହି ସପ୍ତାହରେ ଲାଗିବ, ଅର୍ଥାତ୍ ଶନିବାର ରବିବାର ଦିଲ୍ଲୀରେ ୱିକେଣ୍ଡ କର୍ଫ୍ୟୁ ଲାଗିବ। କାରଣ ଏହା ପୂର୍ବରୁ ଦିଲ୍ଲୀ ସରକାର ମଧ୍ୟ ୟେଲୋ ଆଲର୍ଟ ଜାରି କରିଥିଲେ, ତାପରେ ପରେ ଅନେକ କଠୋର ପଦକ୍ଷେପ ମଧ୍ୟ ନେଇଥିଲେ, ଯାହାଫଳରେ କୌଣସି ପରିସ୍ଥିତିର ସୁଧାର ଆସିପାରି ନାହିଁ। ଏବେ ଯେଭଳି ଭାବେ କେସ୍ ବଢ଼ି ଚାଲିଛି, ଆଜି ମଧ୍ୟ 6.46 କେସ୍ରେ ଆସି ପହଞ୍ଚିଲାଣି ଏବଂ ଯାହାକୁ ନେଇକି ଦିଲ୍ଲୀ ସରକାର ଏବେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଏବଂ ୱିକେଣ୍ଡ କର୍ଫ୍ୟୁରେ କୁହାଯାଇଛି ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ରହିଛି ସେଥିରେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପ୍ରାଇଭେଟ୍ ଅଫିସ୍ ଗୁଡ଼ିକ 50% କର୍ମଚାରୀକୁ ନେଇକି ସେମାନେ କାମ କରିବେ, ଆଉ 50% ଘରେ ରହିକି ବା ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟ କରିବା ପାଇଁ ଯାହା କୁହାଯାଇଛି। ଏବଂ ୟା ପୂର୍ବରୁ ଆପଣ ଜାଣିଥିବେ ଦିଲ୍ଲୀରେ ଓମିକ୍ରନ୍ ସଂଖ୍ୟା ଏବଂ କରୋନାର ବିସ୍ଫୋରଣ ହେବା ଫଳରେ ଯେଭଳି ଭାବେ ବର୍ତ୍ତମାନ 4000 ପାର ହେଇଗଲାଣି, ଆକ୍ଟିଭ କେସ୍ 11,000 ଛୁଇଁଲାଣି, ଯାହାକୁ ନେଇକି ଦିଲ୍ଲୀ ସରକାର ଏବେ ଏତେ ଚିନ୍ତିତ ଯେ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି। କାରଣ ଆଗକୁ ୱିକେଣ୍ଡ କର୍ଫ୍ୟୁ ଆଜି ଲଗାଗଲା, ଆଗକୁ ମଧ୍ୟ ଆହୁରି କଠୋର ନିଷ୍ପତ୍ତି ନେଇପାରନ୍ତି। କୁହାଯାଉଛି ଯେ ଡିଡିଏମ୍ଏ ନଜର ରଖିଛି, ଯଦି ୟା ଆଗକୁ ବିସ୍ଫୋରଣ ରୂପ ନିଏ ବା ଫେବୃଆରୀ ବେଳକୁ ୟା ଗୋଟେ ପିକ୍ରେ ପହଞ୍ଚିବ ବୋଲି କୁହାଯାଉଛି, ଯଦି ସେତେବେଳେ ପହଞ୍ଚେ ତାହେଲେ ରେଡ୍ ଆଲର୍ଟ ମଧ୍ୟ କରାଯିବ। ଏବଂ ଆଜି ସବୁଠୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ କେଜରିୱାଲ ମଧ୍ୟ କରୋନା ପଜିଟିଭ ଆସିଛନ୍ତି ଏବଂ ଏଇ ଡିଡିଏମ୍ଏର ବୈଠକରେ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଲ୍ଲୀ ସରକାରଙ୍କର ପ୍ରସ୍ତୁତି ବିଷୟରେ ମଧ୍ୟ ଡିଡିଏମ୍ଏ ସହିତ ଚର୍ଚ୍ଚା ଆଲୋଚନା କରିଥିଲେ। ଏବଂ କୁହାଯାଉଥିଲା ଯେ ଦିଲ୍ଲୀରେ ଯେଉଁ ମାର୍କେଟ ଗୁଡ଼ିକ ରହିଛି ତାକୁ ମଧ୍ୟ ୟେଲୋ ଆଲର୍ଟ ଫଳରେ ବନ୍ଦ କରିଦିଆଯାଇଛି ଏବଂ ଯେଉଁ 50% ବା ମାର୍କେଟ ଖୋଲା ରହିଛି ବା ଯାହା ଅଡ଼ ଭିନ୍ନ ମାଧ୍ୟମରେ ଖୋଲା ରହୁଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏବଂ ଆଗକୁ କିଭଳି କଠୋର କଠୋର ପଦକ୍ଷେପ ନିଆଯିବ, ମେଟ୍ରୋ ଏବଂ ବସ୍ ସେବା ତାହା ତ 50% ଲୋକଙ୍କୁ ନେଇକି ଯାତାୟାତ କରୁଛି, ତାପରେ ମଧ୍ୟ ପାବନ୍ଦି ଲଗାଯିବ। କାରଣ ଏତେ ସଂଖ୍ୟକ ଲୋକ ବା 50% ଲୋକ ଯେଉଁ ଯାଉଛନ୍ତି ଏବଂ ଅନେକ ଲୋକ ଧାଡ଼ିରେ ଲାଇନରେ ଛିଡ଼ା ହେଉଛନ୍ତି, ତାକୁ ନେଇକି ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ତା ସହିତ ଯେଉଁ ସାପ୍ତାହିକ ହାଟ ଗୁଡ଼ିକ ରହିଛି ତାପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ଗୋଟେ ଜୋନ୍ରେ ଗୋଟେ ସପ୍ତାହରେ ଗୋଟେ ହାଟ ଖୋଲିପାରିବ, ଇଏ ୟେଲୋ ଆଲର୍ଟ ପରେ ଏଇଟା ହେଇଥିଲା ଏବଂ ଆଜି ମଧ୍ୟ ତାପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଲୋକମାନଙ୍କର ସଚେତନତା, ଲୋକମାନେ ଘରୁ ବାହାରୁଛନ୍ତି, ତାଙ୍କ ଉପରେ ଯେଉଁ ପ୍ରତିବନ୍ଧକ ଲଗାଇବା ପାଇଁ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଲୋକମାନଙ୍କ କ୍ଷେତ୍ରରେ ଲୋକମାନେ ପାଳନ କରୁନାହାନ୍ତି ଯାହା ଦେଖିବାକୁ ମିଳୁଛି, ଯାହାଫଳରେ ବର୍ତ୍ତମାନ କରୋନାର ସ୍ଥିତି ଦିଲ୍ଲୀରେ ବର୍ତ୍ତମାନ ବେକାବୁ ହେଇଗଲାଣି, ଯାହାକୁ ନେଇକି ଏଭଳି କଠୋର
କରୋନାର ସ୍ଥିତି, ଓମିକ୍ରନ୍ର ଭୟ ବର୍ତ୍ତମାନ ଦିଲ୍ଲୀ ସରକାରଙ୍କୁ ଘାରିଛି ଏବଂ ଡେଲ୍ଟା ଭ୍ୟାରିଆଣ୍ଟ କେସ୍ରେ ଯେଉଁ ସ୍ଥିତି ଆମେ ଦେଖିଥିଲୁ ଦିଲ୍ଲୀରେ, ଅକ୍ସିଜେନର ଅଭାବରେ ଯେଉଁ ସ୍ଥିତି ଥିଲା ଦିଲ୍ଲୀରେ, ସେଭଳି ସ୍ଥିତି ଯେଭଳି ଓମିକ୍ରନ୍ କେସ୍ରେ ନ ହେଉ ତାକୁ ଦେଖିକି ବର୍ତ୍ତମାନ ପୂର୍ବରୁ ଏନେଇକି ସତର୍କ କରାଯାଉଛି, ଲୋକମାନଙ୍କୁ ବି ସତର୍କ କରାଯାଉଛି। ସରକାର ମଧ୍ୟ ଯେତେ ପଦକ୍ଷେପ ନେବା କଥା ସମ୍ଭବ ସେ ପଦକ୍ଷେପ ମଧ୍ୟ ନେଉଛନ୍ତି। ଧନ୍ୟବାଦ।